ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଛୟାଳିଆ ଗ୍ରାମରେ ବାସନ୍ତୀ ପୂଜା ଉପଲକ୍ଷେ ବାସନ୍ତୀ ପୂଜା କମିଟି ଓ ମେ I help you ମୋ ପରିବାର ସାମାଜିକ ଅନୁଷ୍ଠାନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ଓ ଜିଲ୍ଲା ରକ୍ତଦାତା ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ତେବେ ଏହି ଶିବିରକୁ ସେଇଠୁ ଆରମ୍ଭ ଖବରକାଗଜର ସମ୍ପାଦକ ଶୁଭେନ୍ଦୁ ଦାସ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଉ ଏଥିରେ ବହୁ ସଂଖ୍ୟାରେ ରକ୍ତଦାତାମାନେ ଆସି ନିଜର ରକ୍ତଦାନ କରିଥିଲେ। ତେଣୁ ସମସ୍ତେ ଗୋଟିଏ କଥା ମନେ ରଖିବା ଉଚିତ ଯେ ମଣିଷ ନିଜର ଧର୍ମ ପାଇଁ ଅର୍ଥଦାନ କରିଥାନ୍ତି, କିନ୍ତୁ ରକ୍ତଦାତାଟିଏ ନିଜ ଦେହର ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଥାନ୍ତି। ସେପଟେ ମା ସିନା ଜନ୍ମ ଦେଇଥାଏ, ହେଲେ ରକ୍ତଦାତାଟିଏ ପୁନର୍ଜନ୍ମ ଦେଇଥାଏ। ଏଣୁ ରକ୍ତଦାତାମାନେ ସବୁବେଳେ ନମସ୍ୟ।
ନିଶ୍ଚିତ, ଆମର ସାମାଜିକ ସଂଗଠନ, ୟା ଓଡ଼ିଶାର ଓଡ଼ିଶା ସଂଗଠନ। ଓଡ଼ିଶାରେ ଆମେ ବାଲେଶ୍ୱର ଜିଲ୍ଲା ଆଜି ଯେଉଁ ଛଳିଆ ଗ୍ରାମରେ କରୁଛୁ, ଆମର ପ୍ରତ୍ୟେକର ଲୋକଙ୍କର ଆବଶ୍ୟକ ରକ୍ତ ପଡ଼େ। ସେ ରକ୍ତର ଆବଶ୍ୟକତା ଅନୁସାରେ ଆମେ ପ୍ରତ୍ୟେକ 6 ମାସରେ ଗୋଟେ ଗୋଟେ କ୍ୟାମ୍ପ କରିଥାଉ। ୟାଦ୍ୱାରା ଆମେ ଲୋକଙ୍କର ଡାଟା କଲେକ୍ସନ୍ ନେଇ ଯାହାର ଯାହାର ରକ୍ତର ଆବଶ୍ୟକ ରକ୍ତ ଭଣ୍ଡାରରୁ ଆଣି ଆମେ ତାକୁ ପ୍ରଦାନ କରୁ। ଏବଂ ରକ୍ତ ଗୋଟେ ଏମିତି ଆବଶ୍ୟକ ଜିନିଷ, ଯାହାକି ଜଣେ ଜଣେ ଅନ୍ୟକୁ ଦେଲେ ଯାଇକି ତାର ଆବଶ୍ୟକତା ପୂରଣ ହୋଇପାରିବ। କାହିଁକିନା ଏହା କୃତ୍ରିମ ଜିନିଷ, ୟା ବୈଜ୍ଞାନିକ ଦ୍ୱାରା କିମ୍ବା କୌଣସି ମାନବ ଦ୍ୱାରା ପ୍ରସ୍ତୁତ ହୋଇପାରିବ ନାହିଁ। କେବଳ ଆମେ ଯଦି ଅନ୍ୟକୁ ଡୋନେସନ୍ ଦେବା, ଦାନ କରିବା, ତାହେଲେ ତାଙ୍କର ଅଭାବ ପୂରଣ ହୋଇପାରିବ। ତେଣୁ ମୁଁ ଜନସାଧାରଣଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ। ରକ୍ତର ଆବଶ୍ୟକତା ଦୂର କରିବା ଆବଶ୍ୟକ, କାହିଁକିନା ସମାଜରେ ରକ୍ତର ଆବଶ୍ୟକତା ନିହାତି ଆବଶ୍ୟକ ଅଛି। ଯେଉଁ ସମସ୍ତେ ଯଦି ରକ୍ତଦାନ କରିବେ, ତାହେଲେ ସମସ୍ତଙ୍କର ଯେଉଁ ରକ୍ତର ଆବଶ୍ୟକ ପଡ଼ୁଛି, ଯେଉଁମାନେ ରକ୍ତ ପାଇଁ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେମାନେ ଆଉ ମୃତ୍ୟୁବରଣ କରିବେ ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।